ନୂଆ ବର୍ଷରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଏଠି ମୋର ଜେଜେ ବସିକି ଚଉରା ସଫା କରୁଛନ୍ତି। ବସନ୍ଧରା ଯେଉଁ ଘଡ଼ି ବନ୍ଧା ହେବ ପଣା। ବାନ୍ଧି ଦେଇଛନ୍ତି ଉପରେ ଗୋଟେ। ଟିକେ ଭିଡ଼ିଓ ଗୁଡ଼ାକ ମୋର ମାନେ ଲେଟ୍ ହେଇଯାଉଛି ପୋଷ୍ଟ କଲା ବେଳକୁ। ସୋ ଟିକେ ଭାବିଲିଣି ବହୁତ ଦିନ ଆଗରୁ କି ମୁଁ ଭିଡ଼ିଓଟା ଜଲ୍ଦି ଜଲ୍ଦି ପୋଷ୍ଟ କରିଦେବି, ବଟ୍ କରିପାରୁନଥିଲି। ତ ଫାଇନାଲି ଆଜି ପୋଷ୍ଟ କରୁଛି। ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ପଣା ସଂକ୍ରାନ୍ତି ଦିନ ଆମେମାନେ କ'ଣ କ'ଣ କରିଥିଲୁ, ସେଇ ଜିନିଷଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ତ ସକାଳୁ ସକାଳୁ ଜେଜେ ଏଠି ଯେଉଁ ବସନ୍ଧରା ଘଡ଼ି ଯେଉଁ ବନାନ୍ତି, ତାପରେ ସେଥିରେ ପଣା ପାଣି ଦିଆହୁଏ। ତ ଏଠି ଚଉରା ପୂଜା ଚାଲିଛି। ଫାଷ୍ଟ ଚଉରାକୁ ସଫାସଫି କରୁଛନ୍ତି ଜେଜ, ତାପରେ ଭୋଗ ଚଢ଼େଇବେ। ତ ଏମିତି ସକାଳୁ ଥିଲା। ତା ସହିତ ଏବେ ଏତେ ଖରା ହେଉଛି, ଆପଣମାନେ ତ ଜାଣିଥିବେ, ପୁରା ଅସହ୍ୟ ଖରା ହେଉଛି। ତ ମୁଁ ଟିକେ ପୂଜା ଆପଣମାନଙ୍କ ସହିତ ସେୟାର କରିକି ତାପରେ ଆଜି କ'ଣ କ'ଣ ରୋଷେଇ ହେବ ଆପଣମାନଙ୍କ ସହିତ ସେୟାର କରିବି।
ଏଠି ବଢ଼ିଆ ସେ ପୁରା ଆମ୍ବଟାକୁ କଟା ହେଇକି ରଖାହେଇଛି ଆମ୍ବ ଖଟା ପାଇଁ। ଏତେ ଗୁଡ଼ାଏ ହେବନି, ବହୁତ ଗୁଡ଼ାଏ ଥୁଆ ହେଇଛି, ତ ଏଥିରୁ ଅଳ୍ପ ହେବ ଆଉ ଅଳ୍ପ ଲୁଣ ପଡ଼ିଯିବ।
ଏଠି ପୋଟଳ କଟା ହେଉଛି। ସାଧାରେ ପୋଟଳ ଆଳୁ କଷାଟେ କରିବି, ତ ସେଥିପାଇଁ ଲିତୁ ଏଠି କଟାକଟି କରିଦେଉଛି। ତ ତାପରେ ମୁଁ ଡୁଗୁକୁ ନା ବ୍ରେକଫାଷ୍ଟ କରେଇକି ତାପରେ ମୁଁ ଲଞ୍ଚ ଆରମ୍ଭ କରିବି। ତ ମମି ଭାତ ବସେଇଦେବ ଅରୁଆ, ଯେହେତୁ ପଣା ସଂକ୍ରାନ୍ତି ସବୁ ସାଧାରେ ହେବ, ତ ସେଥିପାଇଁ। ତ ଖଟାଟେ ହେବ, ଶାଗ ହେବ, ତା ସହିତ ପୋଟଳ ଆଳୁ କଷା ହେବ, ଡାଲି ହେବ, ଆଉ କ'ଣ ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ଶାଗ ହେବ।
ଲକ୍ଷ୍ୟ ରଖିଥା, ରୋଷେଇ ଠାକୁର ଘର ଖୋଲା ଅଛି।
ଆଉ ଏଇଠି ମା ଭୋଗ ନେଇକି ବି ଯାଇଛି ବାହାର ପଟକୁ ଚଉରା ପୂଜା ପାଇଁ, ମାନେ ବୃନ୍ଦାବତୀଙ୍କ ପୂଜା ପାଇଁ। ତ ଏଠି ମୁଁ ଟିକେ ଏଠି ରହିକି ଠାକୁର ଘର ଦେଖାଉଛି ଆପଣମାନଙ୍କୁ। ତ ଏଠି ବିଙ୍ଗୁ ଉଠି ଯାଇଛନ୍ତି ଆଉ ଏଠି ବସିକି ଦେଖୁଛନ୍ତି ପୂଜାପୂଜି କେମିତି ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଆମେ ବି ମିଶିକି ପୂଜାପୂଜି ଦେଖିବା।
ପଣା ଦିଆହବ ଠାକୁରଙ୍କୁ, ଏଇନେ ପଣା ଦିଆହବ। କେଉଁ ପଣା କହିଲ? ପୂଜା ହବ ନାଇଁ? ବଙ୍କା ହେଲା, ଠିକ ହେଲା, ଠିକ ହେଲା। ଢାଳି ହେଇଯିବ ସେଥିରେ। ବୋଧେ ଆଉ କିଛି ଦେଖାଯାଉନି, ଖାଲି ଗାଧୁଆ ଦେଖାଯାଉଛି ନୁହଁ? ସକାଳୁ ଉଠିବ ମାନେ ଗାଧେଇବ ନାଇଁ? Good habit. ଜେଜ କ'ଣ ବାନ୍ଧୁଛନ୍ତି ଦେଖିଲ? ଜେଜ ପଚାରିଲ, ଜେଜ କ'ଣ ବାନ୍ଧୁଛ? ନାଇଁ, ପଚାରୁନ କ'ଣ ଜେଜ କ'ଣ ବାନ୍ଧୁଛ କ'ଣ? ହାପି ପଣା ସଂକ୍ରାନ୍ତି ଟୁକୁ। ମାନେ ଖରା କାଟିବ ବା। ହଁ ବାବୁ, ତାହେଲେ ଆସ। ଟିକେ ଟିକେ କଥା ରାଗିଲ। ଆସ ପାଖକୁ ଆସ, ଏଠିକି ଆସ। କଥାରେ ଖାଲି ରାଗୁଛ ତମେ ଆଉ ନାଇଁ?
ଆবার
ପୂଜାପୂଜି ସରିଲା।
ପୂଜା ଛୁଇଲା।
ସରିଲା।
ସରିଲା।
ଏବେ ମାମା ଆସିକି ଆସିକି ପୋଟଳ ଆଳୁ ଭାଜୁଛି।
ମାମା ପତ୍ର ବାଜୁଛି।
ଆଉ ମୋତେ ଟିକେ କହିବାକୁ ସୁଯୋଗ ମିଳିଲା।
ଶୋଇଲା।
ଏବେ ମାମା ତରକାରୀ କରିବ ଆଉ
ମାମା ତରକାରୀ କରିବ।
ହୁଁ, ତ ଫ୍ରେଣ୍ଡସ୍, ଏଠି ତ ଡୁଗୁ ଟିକେ ଜିଦି କରୁଥିଲା, କହିଲା କି ମାମା, ମୁଁ ବି କହିବି। ତ ମୁଁ ଏଠି ପୂଜା ସାରିଲା ପରେ ନା ମୁଁ ପଳେଇ ଆସିଥିଲି ଟିକେ ଲଞ୍ଚ ବନେଇବା ପାଇଁ। ଆଉ ବହୁତ ଖରା ହେଉଥିଲା ସେ ଟାଇମ୍ରେ। ତ ପୋଟଳ ଜଷ୍ଟ ନର୍ମାଲ୍ ତରକାରୀ କରିବି, ମାନେ ତରକାରୀ ତ ନୁହଁ, ଟିକେ କଷିଲା ଭଳିଆ କରିବି। ତ ସେଥିପାଇଁ ପୋଟଳ ଆଳୁକୁ ଭଲସେ ଭାଜିଦେଲି। ତାପରେ ଏଠି ଟିକେ ହେଙ୍ଗୁ ଟିକେ ଦେଲି, ଆଉ ଟମାଟୋ ଆଉ କଞ୍ଚା ଲଙ୍କା ଅଦା ପେଷ୍ଟ କରିଥିଲି, ତାକୁ ଦେଲି। ତାପରେ ଜିରା, କିଛି ଗୋଲମରିଚ, କଞ୍ଚା ଲଙ୍କା ଆଉ ଡାଲଚିନି, ଗୁଜୁରାତି ପକେଇକିନା ତାର ଗୋଟେ ପେଷ୍ଟ ବନେଇ ଦେଉଛି। ତାକୁ ବି ପକେଇକି ଭଲସେ କଷିଦେବି ଟିକେ ନାକୁ। ତ ଏମିତି ପକେଇକି ତାପରେ କରି ପାଉଡ଼ର ପକେଇକି ଟିକେ ଭଲସେ କଷିଦେବି। କଷିଦେଲା ପରେ ପୋଟଳ ଆଳୁ ପକେଇକି ଭଲସେ ତାକୁ କଷିବି। ତ ଏମିତି ହେଇକି ମସଲା ମୋର ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ ଡୁଗୁ କ'ଣ କରୁଛି। ଡୁଗୁ, ତମେ କ'ଣ କରୁଛ ଏଠି କୁହ ନିଜେ।
ତାକୁ ଥୋଉଛି।
କାକୁଡ଼ି ଥୋଉଛନ୍ତି ଡୁଗୁ। ଆଉ କାକୁଡ଼ି, ଗାଜର, ଡୁଗୁର ଏଇଟା ନୀତିଦିନିଆ କାମ ନୁହଁ?
ଆଉ ଦିଟା ତାକୁ ଅଛି ଆଉ ଗାଜର।
ଗାଜର ଥୋଉଛନ୍ତି ଡୁଗୁ। ତ ଯେତେବେଳେ ବି ଘରକୁ ପରିବା ଆସେ, ସେ ସବୁ ପରିବା ଗୁଡ଼ାକ ସବୁ ଭାଗ ଭାଗ କରିକି ଥୋଇଦିଏ। ତ ତାର ଏଇଟା ଗୋଟେ ବହୁତ ଭଲ ଅଭ୍ୟାସଟେ। ତାକୁ କେହି କହିବା ଆଗରୁ ସେ ସବୁ ଜିନିଷ ଏମିତି ଆଗୁଆ କରିଦିଏ, ନୁହଁ ବେବି? ହୁଁ। ତ ଏଠି ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି। ସେ ତ ପରିବା ଥୋଉଥିଲା, ତ ମୁଁ ଏବେ ଖଟା ବନେଇବି। ତ ଆମ୍ବ ଖଟା ବନିବ, ତ ସେଥିପାଇଁ ମୁଁ ଟିକେ ଅଦା ପେଷ୍ଟ କରିଦେଇଥିଲି। ତାପରେ ଅଦାକୁ ଭଲସେ କଷି ହେଇଗଲା ପରେ ଆମ୍ବ ପକାଇ ଦେଉଛି। ତ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ପକାଇକି, ଲୁଣ ପକାଇକି ଆକୁ ଟିକେ ପାଣି ଦେଇକି ସିଝେଇଦେବି। ବହୁତ କମ୍ ସମୟ ଲାଗେ ସିଝିବା ପାଇଁ। ତାପରେ ଆମ୍ବ ଖଟାଟା ରେଡ଼ି ହେଇଯାଏ ପୁରା। ଆମ୍ବଟା ସିଝିଗଲା ପରେ ନା ତାପରେ ମୁଁ ଚିନି ପକାଇ ଦିଏ ଆଉ ଟିକେ କର୍ଣ୍ଣଫ୍ଲୋର୍ ବ୍ୟାଟର୍ ଟିକେ ଗୋଳେଇକି ପକାଇଦିଏ। ପକାଇଲେ କ'ଣ ହୁଏ ନା, ଟିକେ ଆମ୍ବ ଖଟା ଟିକେ ମୋଟା ମୋଟା ରୁହେ। ଆଉ ତା ପୁରା ସରିଲା ପରେ ଭଜା ଜିରା ଗୁଣ୍ଡ ଦିଏ ଆଉ ବହୁତ ବଢ଼ିଆ ଲାଗେ ଆମ୍ବ ଖଟାଟା। ତ ଏଠି ମୋର ଆମ୍ବ ଖଟାଟା ବି ବଢ଼ିଆ ସେ ହେଇଗଲାଣି। ତ ଦେଖନ୍ତୁ, ଲାଷ୍ଟକୁ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଟିକେ ପାଣିରେ ଗୋଳେଇକି ତାକୁ ଏଇଟା ଦେଉଛି। ତ ବାସ୍, ଏଇଟା ରେଡ଼ି ହେଇଯିବ। ତାପରେ ମମି ବି ଭାତ ରେଡ଼ି କରିଦେଲାଣି, ଡାଲି କରିଦେଲାଣି। ତାପରେ ମୁଁ ଟିକେ ବାଇଗଣ ଭଜା କରିବି ଗୋଲ ଗୋଲ ଚେକି ଚେକି କରିକି। ତ ସେଥିରେ ବି ନର୍ମାଲ୍ ଖାଲି କର୍ଣ୍ଣଫ୍ଲୋର୍ ଟିକେ ଆଉ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଉଛି ଆଉ ହଳଦୀ ଗୁଣ୍ଡ, ମାନେ ଟିକେ କରି ପାଉଡ଼ର ଏମିତି ଦେଇକି ଭଲସେ ଗୋଳେଇକିନା ତାକୁ ତାୱାରେ ଭାଜିବି। ବହୁତ ବଢ଼ିଆ ଲାଗିବ ଅରୁଆ ଭାତ ସହିତ। ତ ଏମିତି।
ମତେ ଦେଖିଲ।
ସମସ୍ତେ ଦେଖିଲ? କ'ଣ ଦେଖିଲେ ସମସ୍ତେ? ଆମ୍ବ ଖଟା ଦେଖିଲେ ସମସ୍ତେ?
ଦେଖିଲେ।
ହଁ, ଆଉ ପୋଟଳ ତରକାରୀ ଦେଖିଲେ?
ପୋପଟ ଦେଖିଲେ, ଏଇଟା ହଉଛି।
ଏଇଟା ଦେଖିଲେ। ଆଉ ଏବେ ବାଇଗଣ ଭଜା ଦେଖିବେ।
ଏଇଟା ସବୁ ଖାଇବା।
ଓକେ, ବାଇଗଣ ଭଜା ବି ଦେଖିବେ ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣେଇବେ।
ଜଣେଇବେ।
ଜଣେଇବେ। ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ।
ରହିଲୁ।
ରହିଲୁ। ତ ଏଇଟା ଥିଲା ଡୁଗୁ ତରଫରୁ। ତ ମୋ ପାଖରେ ସେ ବସିଛି ଆଉ ମୁଁ ଭଏସ୍ ଓଭର୍ ଦେଲାବେଳେ ସେ କହୁଥିଲା କି ମାମା, ମୁଁ ବି କହିବି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ତ ତା ସହିତ ବାଇଗଣ ଭଜା ସହିତ ମମି ଏଠି ଶାଗ ବି ବନେଇ ଦେଉଛି। ତ ଏମିତି ଥିଲା। ଭୋକ ଶହେ ଶହେରେ ଏଇ ବାବାରେ।
ବାଇଗଣ ଭଜା, ଆଳୁ ପୋଟଳ କଷା, ଶାଗ, ଡାଲି ଆଉ ମିକ୍ସଚର।
ହଁ, ଚୁନାର ତେଲ।
ଇଏ ହେଉଛି ଆମ୍ବ ଖଟା। ତ ଆମମାନଙ୍କର ଖାଇବା ଇଏ।
ନବ ଆସିବ ପରା।
ଗାଧୁଆ ପାଧୁଆ କରିକି ସବୁ ଖାଇବା ସବୁ ହେଇଗଲା। ଗରମ ପ୍ରବଳ ତ ପୁରା ଗାଧୁଆ ପାଧୁଆ କରିକି ଆସିଛି ଖାଇବା ପାଇଁ। ଆଉ ଏତେ ସବୁ ଖାଇବା ଦେଖି ପୁରା ଭୋକ ଜୋରସେ ଶହେ ଶହେରେ। ତ ମୁଁ ଖାଇସାରେ, ତାପରେ ପୁଣି କଥା କଥା ନାହିଁ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଡାଲିଟା ବଢ଼ିଆ ହେଇଛି। ଦେଖିବା କେମିତି ଲାଗୁଛି। ସବୁବେଳେ କାଜୁ ଗୋଟା ଚାରୁମଗଜ ପକେଇବୁ କି ଖାଇ ଖାଇକା ବିରକ୍ତି ଲାଗିଲାଣି। ସେଥିପାଇଁ ଆଜି ଖାଲି ଅଦା, କଞ୍ଚା ଲଙ୍କା, ଜିରା, ଟମାଟର ତରକାରୀ। ଆମ୍ବ ଗୋଟେ ଚାଖିଲୁ ମମି। ମସ୍ତ।
ଭଲ।
ଟେଷ୍ଟି। ସାଙ୍ଗମାନେ, ତ ପଣା ସଂକ୍ରାନ୍ତି, ଆମେମାନେ ଦ୍ୱିପହରେ ଖାଇ ପିଇ କରି ଟିକେ ଶୋଇପଡ଼ିଥିଲୁ। ଆଉ ଏବେ ମୁଁ ପଣା ବନାଉଛି, ବେଲ ପଣା। ତ ସମସ୍ତେ ପିଇବୁ ଏବେ। ତ ଗୋଟେ ବଡ଼ ବେଲଟେ ଥୁଆ ହେଇଛି, ତ ମୁଁ ଟିକେ ବନଉଛି। ମମି ବନାଏ ନର୍ମାଲ୍ ବେଲ, ଗୋଲମରିଚ, ଚିନି ଫିନି ଦେଇକି। ମୁଁ ଟିକେ ଭାବୁଛି ଟିକେ ଫ୍ରୁଟ୍ସ ଟିକେ ଦେଇକି ବନେଇବା, କେମିତି ଲାଗୁଛି ଟିକେ ଟେଷ୍ଟ କରିବା। କାହିଁକିନା ଆମର ଘରେ ସବୁବେଳେ ଖାଲି ବେଲ ଆଉ ଗୋଲମରିଚ ଦେଇକି ବନା ହୁଏ, ଆଉ କିଛି ପଡ଼େନି ସେଥିରେ। ତ ମୁଁ ଭାବୁଛି ଆଜି ଟିକେ ଫଳ ଟିକେ ଦେଇକି ତାକୁ ଟିକେ ବଢ଼ିଆ ସେ ପଣାଟା ବନେଇବା। ତ ଚାଲନ୍ତୁ, କେମିତି କ'ଣ ମୁଁ ବନଉଛି ଦେଖିବା। ମୁଁ ଏଠି ସେଉଟାକୁ ଏମିତି ପାଣିରେ ବୁଡ଼େଇକି ରଖିଛି, ନହେଲେ କଲର୍ଟା ଚେଞ୍ଜ ହେଇଯିବ। ଅଳ୍ପ କିଛି ଅଙ୍ଗୁର ଏଟାକୁ କାଟି ନେବା ଆଉ କଦଳୀକୁ ବି କାଟିଦେବା।
ତ ଫ୍ରେଣ୍ଡସ୍, ଦିନବେଳେ ଏତେ ଖରା ହେଉଥିଲା ଆଉ ଇଚ୍ଛା ହେଲାନି ମାନେ ଲଞ୍ଚ ବନେଇକିନା କିଛି ପଣା ବନେଇବା ପାଇଁ। ତ ସେଥିପାଇଁ ସନ୍ଧ୍ୟାବେଳେ ବନଉଛୁ। ତ ମୁଁ ଏଠି ଟିକେ ଫ୍ରୁଟ୍ସ କାଟୁଛି, ତାପରେ ମମି ଏଠି ବେଲ ଗୁଡ଼ାକ ଭାଙ୍ଗିକିନା, ବହୁତ ବଡ଼ ବେଲଟା ଥିଲା, ତ ତାକୁ ଏଠି ଭାଙ୍ଗିଦେବ ଆଉ ବେଲ ପଣା ବନେଇବ। ତ ବହୁତ ହି ଟେଷ୍ଟି ହେଇଥିଲା। ନର୍ମାଲି ମମି, ମୁଁ ଯେମିତି କହିଲି ନା, ମମି କିଛି ବି ପକାଏନି, ଖାଲି ଗୋଲମରିଚ ଟିକେ ପକାଇକିନା ପଣାଟା ବନାଏ ଆଉ ବହୁତ ହି ଭଲ ଲାଗେ। ପ୍ରାୟ ଟାଇମ୍ ସକାଳୁ ଆମେ ମାନେ ଏବେ ପିଉଛୁ ବେଲ ପଣାଟା। ଜାଣିଥିବେ ତ, ବେଲପଣା ବହୁତ ହି ହେଲ୍ଦି, ବହୁତ ହି ଦେହ ପାଇଁ ଭଲ, ମାନେ ଖାସ୍ କରିକି ପେଟ ପାଇଁ ବହୁତ ଭଲ। ତ ମୋତେ ନର୍ମାଲି ଆଗରୁ ଏତେ ଭଲ ଲାଗେନି, ବଟ୍ ଏବେ କାହିଁକି ଭଲ ଲାଗୁଛି ବେଲଟା। ତ ମମି ସକାଳୁ ସକାଳୁ ଏମିତି ଟିକେ ବେଲପଣା କରିକି ଦେଇଦିଏ। ତ ଆଜି କିନ୍ତୁ ଯେହେତୁ ପଣା ସଂକ୍ରାନ୍ତିଟା ସ୍ପେଶାଲ୍, ତ ସେଥିପାଇଁ ଟିକେ ମୁଁ ଫଳ ଟିକେ ପକେଇକି, ମମି କହିଲି ମୁଁ ଟିକେ ମାନେ ଫ୍ରୁଟ୍ସ ପକେଇକି ଟିକିନା ବେଲପଣାଟା କରିବା ପାଇଁ। ଆଉ ତ ଏଠି ସେ ସବୁ କରୁଛି। ତ ବହୁତ ବଡ଼ ବେଲଟା ଥିଲା ଆଉ ବେଶୀ ମଞ୍ଜି ନଥିଲା, ଭଲ ଲାଗିଲା, ବହୁତ ମିଠା ବେଲଟା ଥିଲା ବି। ତ ଚାଲନ୍ତୁ, ମମି ଏଠି ପଣା ବନେଇବା, ଆମେମାନେ ଦେଖିବା। ଆଉ ବାକି ରହିଲା, ପ୍ରଥମେ ନା ବାବା ଯେହେତୁ ପିଇବେ, ବାବାଙ୍କର ଡାଇବେଟିସ୍, ତ ତାଙ୍କ ପାଇଁ କମ୍ ଚିନିରେ ମାନେ ପଣାଟା କରିଦେବୁ, ତାପରେ ଯାଇକି ଚିନି ପକାଇବୁ। ତ ବେଲପଣା ବହୁତ ଇଜି, କିଛି ନଥାଏ ସେଥିରେ। ଖାଲି ଜଷ୍ଟ ବହୁତ ଲୋକ ଥାଆନ୍ତି ବେଲଟାକୁ ଗ୍ରାଇଣ୍ଡ କରିକିନା ତା ଜୁସ୍ ବାହାର କରିଦିଅନ୍ତି, ତାପରେ ତାକୁ ଛାଣିକି କରନ୍ତି। ବଟ୍ ମମି ସେମିତି କିଛି କରେନି, ଏମିତି ଥଣ୍ଡା ପାଣି ପକାଇକିନା ଭଲସେ ଗୋଳେଇକିନା ତା ଭିତରୁ ଯାହା ବି ତା'ର ସବୁ ଥାଏ, ଏଇ ଯେମିତି ବାହାରୁଛି, ସେଗୁଡ଼ା ସବୁ ବାହାର କରିକିନା ହାତରେ ଚିପୁଡ଼ିକି ବାହାର କରିଦିଏ। ମା ହାତ ତିଆରି କିଛି ଅଲଗା ଥାଏ, ମାନେ ବହୁତ ହି ବଢ଼ିଆ ଲାଗେ। ତ ବାସ୍, ଆମର ଏମିତି ଛଣାଛଣି କିଛି ହୁଏନି, ଏମିତି ହାତରେ ଏମିତି ବାହାର କରିଦିଏ ମମି ତା'ର କତା ଗୁଡ଼ାକ ଯାହା ବି ଥାଏ ସବୁ ଏମିତି ଚିପୁଡ଼ିକି ବାହାର କରିଦିଏ, ଦେଖିପାରୁଥିବେ। ତ ବାସ୍, ଏମିତି ପକେଇକିନା ତାପରେ ଟିକେ ଗୋଲମରିଚ ଗୁଣ୍ଡ ପଡ଼େ ଆଉ ଚିନି, ବାକି ଫ୍ରୁଟ୍ସ ସବୁ ପକେଇକିନା ବେଲପଣା ଆମର ରେଡ଼ି ହେଇଯିବ। କିଏ କିଏ ମାନେ ପଣା ସଂକ୍ରାନ୍ତିରେ କେଉଁ କେଉଁ ମାନେ ପଣା ପିଇଲେ, ସେଇଟା ନିହାତି କମେଣ୍ଟ କରିକି ଜଣେଇବେ। ତ ଏବେ ତ ପୁରା ମମି ବଢ଼ିଆ ସେ ତା ଭିତରୁ ବାହାର କରିଦେଇଛି। ତ ମୁଁ ଏବେ ଏଥିରେ ଫ୍ରୁଟ୍ସ ଗୁଡ଼ା ସବୁ ଆଡ଼୍ କରିଦେଉଛି। ତ ଚାଲନ୍ତୁ ପଣା ପିଇବା। ଆଉ ଆଜିର ଭିଡ଼ିଓଟା ମୋର କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଖାସ୍ କରିକି ଡୁଗୁର ଭଏସ୍ଟା କେମିତି ଲାଗିଲା, ସିଏ କେମିତି କହିଲା, ଆପଣମାନେ ନିହାତି ଜଣେଇବେ। ଆଉ ତାର ଇଚ୍ଛା ହେଲା, ନର୍ମାଲି ସେ ଭିଡ଼ିଓ ମାନଙ୍କରେ ସିଏ ଆସିବା ପାଇଁ ପସନ୍ଦ କରେନି। କହିବ ଯେତେବେଳେ ଭିଡ଼ିଓ ତାପରେ ମୁଁ କରେ ନା, ସେ କହିବ, "ନାଇଁ ମାମା, ତୁ ବନ୍ଦ କରେ ଭିଡ଼ିଓ, ମୋର କରନା।" ତ ତାକୁ ପସନ୍ଦ ନୁହଁ। ତ ଆଜି ତାର ମୁଡ଼୍ ହେଇଗଲା କେମିତି ଭିଡ଼ିଓ ମାନେ ଦେଖିବା ପାଇଁ, କରିବା ପାଇଁ ବି। ତ ଇଚ୍ଛା ହେଲା ତାର କରିବା ପାଇଁ। ତ କେମିତି ଲାଗିଲା ତା ଭଏସ୍ଟା ନିହାତି ଜଣେଇବେ।
ତ ଚାଲନ୍ତୁ, ଏବେ ବେଲପଣା ଆମର ରେଡ଼ି ହେଇଯିବ ଆଉ କିଛି ସମୟ ଭିତରେ। ମୁଁ ପିଇ ପିଇ ଆପଣମାନଙ୍କୁ କହିବି କେମିତି ଲାଗିଲା, କ'ଣ ଲାଗିଲା। ତ ସେତେ ଯାଇକି ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ କିଏ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ମୁଁ ଏବେ ବାବାଙ୍କ ପାଇଁ ଅଳ୍ପ ଟିକେ ବେଲପଣା କାଢ଼ି ଦେଉଛି, କାରଣ କମ୍ ମିଠାରେ ଏଇଟା ହେଇଛି। ତ ତାପରେ ଆଉ ଟିକେ ଚିନି ପକେଇକିନା ଆମେମାନେ ପିଇବୁ। ତ ବାସ୍, ଏମିତି ଥିଲା। ତ ଆଜି ପାଇଁକା ରହିଲି। ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।
ଆମର ରେଡ଼ି ହେଇଯାଇଛି, ତ ପିଇବା। ଦେହ ପାଇଁ ବହୁତ ଭଲ ବେଲପଣା, ପେଟ ସଫା ହୁଏ। ଟିକେ ଚାଖ ପ୍ଲିଜ୍। ଚିନି ଖାଇଛ? ଚିନି ଗୁଡ଼ା କଣ ଖାଇଦେଉଛ? ମସ୍ତ ଲାଗୁଛି ପୁରା, ସୁପର ୟମି। ନଡ଼ିଆଟା ନା ପୁରା, ସେଇଟା ହିଁ ବେଶୀ ଭଲ ଲାଗୁଛି, ପୁରା କଷିଟା।
ନେଇକି ପଳାଇଲା।
ଆମର ପଣା ସଂକ୍ରାନ୍ତିଟା ଏମିତି ଥିଲା। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ କହିବେ। ପଣା କେଉଁ ପଣା ବନେଇକି ପିଇଲେ, ବେଲ ପଣା କି ନର୍ମାଲ୍ ପଣା? ତ ଆମର ଅଲରେଡ଼ି କାଲି ବି ହେଇଥିଲା ପଣା, ମାନେ ଦଣ୍ଡ ଥିଲା, ମେରୁ ଯାତ୍ରା ଥିଲା, ସେଥିପାଇଁ କାଲି ବି ଆମେ ପଣା ପିଇଥିଲୁ। କାଲି ଫଳ ପଣା ଥିଲା, ମାନେ ଖାଲି କଦଳୀ, ନଡ଼ିଆ ଏମିତି ସବୁ। ଆଜି ବେଲ ପଣା। ତ ଚାଲନ୍ତୁ, ମୁଁ ସବୁ ଆକୁ ସବୁ ପିଇଦିଏ, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ରୁହନ୍ତୁ। ବାଏ।